ଏମାନଙ୍କୁ ଯେଉଁ ବିଧାୟକ ଭାବରେ ଆମେ ଜିତେଇଥିଲୁ, ଏମାନେ ନିଜକୁ ନିଜ ଦରମା ନେଇଗଲେ। ଦରମା ତାଙ୍କ ଆକାଉଣ୍ଟକୁ ଆସୁ କି ନ ଆସୁ, କି ତାଙ୍କ ମୁଣାରେ ପଡ଼ୁ କି ନ ପଡ଼ୁ, ସେ ବ୍ୟସ୍ତ ବିରତ ହେଇକି କହିଦେଲେ ଯେ ଆମର ପଇସା ଦରକାର, ଆମେ ବହୁତ ଧାର ଉଧାରରେ ଅଛୁ, ଆମେ ପଇସା ନେବୁ। ଏବଂ ବିଧାୟକମାନଙ୍କୁ ଯେଉଁ ଯେତିକି ଦରକାର ସେତିକି ପଇସାଟି ମିଳିଲେ ଲୋକମାନଙ୍କ ରୋଷର ଶିକାର ହେବେନି, ଲୋକଙ୍କର ଅସନ୍ତୋଷର ବି ଶିକାର ହେବେ ନାହିଁ। ଏବଂ ବିଜେପିର ଜଣେ ବାବୁ ସିଂ ଯିଏ ଅଛନ୍ତି ବିଧାୟକ, ସିଏ ବି କହିଲେ ମୁଁ ବର୍ଦ୍ଧିତ ଦରମା କ'ଣ ବାପୁଜୀ ନଗର ତେଲୁଗୁ ବସ୍ତିରେ କେଉଁଠି ଗୋଟେ ବାଣ୍ଟି ଦେବି ବୋଲିକା।
ବିଲ୍ ପୁନର୍ବିଚାର ହେବ କି? ବିଧାୟକ ଦରମା ବାସ୍ତବରେ ବଢ଼ିବ?
ଶୁଣନ୍ତୁ, ବିଧାନସଭାରେ ଦରମା ବଢ଼ୁ ବୋଲି ସମସ୍ତ ବିଧାୟକ ଏକ ଲୟରେ ଏକ ମନରେ ମୁଖ୍ୟମନ୍ତ୍ରୀକି ବାରମ୍ବାର ସବୁ ବିଧାୟକ, ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତେ ଯୋଗାଯୋଗ କଲେ, ବୈଠକରେ କହିଲେ, ମାନେ ଭିତରିଆ ସବୁ ବିଧାନସଭା ଚାଲିଲା ଭିତରେ। ଏବଂ ତାଙ୍କର ଗୋଟେ କମିଟି ହେଇଥିଲା, ଅଲଗା ଅଲଗା ରାଜ୍ୟକୁ ବୁଲୁଥିଲେ, ସେ କମିଟି ଗୋଟେ ରିପୋର୍ଟ ଦେଇସାରିଥିଲା। ସେ ରିପୋର୍ଟ ପରେ ସେ କ'ଣ କରାଗଲା ନା, ବିଧାନସଭା ଭିତରେ ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଯେ ବିଧାୟକମାନଙ୍କର ଖର୍ଚ୍ଚ ଅଛି ନାନା ପ୍ରକାର, ଆପଣଙ୍କର ଦେଖିବେ ସାମାଜିକ କାର୍ଯ୍ୟକ୍ରମ ହେଉ, ରାଜନୈତିକ କାର୍ଯ୍ୟକ୍ରମ ହେଉ, ଅଞ୍ଚଳ ଗସ୍ତ ହେଉ, ଗୋଟେ ବିଧାୟକ ଅହେତୁକ ଭାବରେ ବୃଦ୍ଧି କଲେ। ଏବଂ ଗୋଟେ ଅସାମଞ୍ଜସ୍ୟ ଦେଖିଲେ, ଗୋଟେ ଯେଉଁ ଆପଣଙ୍କର 349 ଟଙ୍କା ଯଦି ଜଣେ ପକାଉଛି ମୋବାଇଲ ବିଲ୍ ଯେଉଁ 20,000 କରିଛନ୍ତି, ଗୋଟେ ଲୋକ ବ୍ୟକ୍ତି ଯଦି ପକାଉଛି 349 ଟଙ୍କା କିମ୍ବା 999 ପକାଇଲେ ସେ ଗୋଟେ 5G use କରୁଛି, ଅନଲିମିଟେଡ଼ କଥା ହେଉଛି, ଏଙ୍କ ପାଇଁ କାହିଁକି ଗୋଟେ 20,000 ବିଲ୍ ହେଲା? ଏକ ଦୁଇରେ ଗୋଟେ ସମ୍ବାଦପତ୍ର ଯଦି କିଣାଯିବ 7 ଟଙ୍କା ପେପର ଗୋଟାକ 5 ଟଙ୍କା, ତା ପାଇଁ ଗୋଟେ କରାହେଇଛି ମାଗାଜିନ୍ ପେପର କିଣିବା ପାଇଁ 20,000, ଏବଂ ଇଲେକ୍ଟ୍ରିକ୍ ବିଲ୍ ଗୋଟେ କରାହେଇଛି 25,000। ଏସବୁ କଥାକୁ ନେଇ ସାରା ଓଡ଼ିଶାରେ ଗୋଟେ ଲୋକମାନଙ୍କର, ସାଧାରଣ ଲୋକଙ୍କର ଚାହା ଖଟିଠୁ ନେଇ ନାନା ପ୍ରକାର ଯେଉଁ ଡ୍ରଇଂ ରୁମ୍ରେ ହେଉ ଏବଂ ବୁଦ୍ଧିଜୀବୀ ସାଧାରଣ ଖଟିକିଆ ଲୋକଙ୍କର ଗୋଟେ ମନରେ ପ୍ରଶ୍ନ ହେଲା ଯେ ଏମାନଙ୍କୁ ଯେଉଁ ବିଧାୟକ ଭାବରେ ଆମେ ଜିତେଇଥିଲୁ, ଏମାନେ ନିଜକୁ ନିଜ ଦରମା ନେଇଗଲେ। ଏବଂ ବୃଦ୍ଧି ହେବାର ଆବଶ୍ୟକତା ଅଛି, ଆମେ ମନା କରୁନୁ, ଏଇ ଯେଉଁ ଯୁଗ ଉପଯୋଗୀ ଅନୁସାରେ କିମ୍ବା କାର୍ଯ୍ୟକ୍ରମ ଅନୁସାରେ, କିନ୍ତୁ ଅହେତୁକ ବୃଦ୍ଧି ହେଲା। ଏ ଅହେତୁକ ବୃଦ୍ଧି ଏବଂ ଯେଉଁ ଅସାମଞ୍ଜସ୍ୟ ରହିଲା ତାକୁ ନେଇ ଯେତେବେଳେ କୋଶ୍ଚିନ୍ ଆସିଲା ଏବଂ ତାପରେ ବିଧାନସଭାରେ ପ୍ରକୃଷ୍ଟ ସମୟ ତାଙ୍କର ଥିଲା, ଯେଉଁଦିନ ବଢ଼ିବା ପାଇଁ ଦିଆହେଇଛି ବିଚାରାଧୀନ ଅଛି କେଉଁଠି ଗଭର୍ଣ୍ଣର ପାଖରେ, ରାଜ୍ୟପାଳଙ୍କ ପାଖରେ, ସିଏ ପାସ୍ କଲେ ବିଲ୍ଟି ପାସ୍ ହେଇଯିବ, ତାଙ୍କ ଦରମା ପାଇଯିବେ ଏବଂ ଦରମା ସବୁ ଆକାଉଣ୍ଟକୁ ଯିବ ହରି। ଏବେ ତା ଅନଲାଇନ୍ରେ ପଇସା ବ୍ୟବସ୍ଥା ହେଉଛି। ବିରୋଧୀ ଦଳର ଯେଉଁମାନେ ଥିଲେ ସେମାନେ ବି ତାକୁ ସମର୍ଥନ କଲେ, ଯେଉଁମାନେ ବିଜେପିର ଥିଲେ, ବିଜେଡ଼ିର ଥିଲେ କି କଂଗ୍ରେସ ସମସ୍ତେ ସମର୍ଥନ କଲେ, ବିଲ୍ଟି ଯାଇକି ଗଭର୍ଣ୍ଣର ପାଖରେ ପଡ଼ିଛି। ଏବଂ ତାପରେ କିଛି ଘଟଣା ଗୁଡ଼ିକ ଓଡ଼ିଶାରେ ଦେଖିବେ, ଆମର ଯିଏ ବିଜୁ ଜନତା ଦଳର ଯିଏ ସଭାପତି ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ କହିଲେ ମୋ ପଇସା ମୁଁ ଫେରାଇ ଦେବି, ମୋର ଯେଉଁ ବର୍ଦ୍ଧିତ ଦରମା ଟିକେ ମୁଁ ଗରିବ ଲୋକକୁ ଦାନ କରିବି। ଏବଂ ବିଜେପିର ଜଣେ ବାବୁ ସିଂ ଯିଏ ଅଛନ୍ତି ବିଧାୟକ, ସିଏ ବି କହିଲେ ମୁଁ ବର୍ଦ୍ଧିତ ଦରମା କ'ଣ ବାପୁଜୀ ନଗର ତେଲୁଗୁ ବସ୍ତିରେ କେଉଁଠି ଗୋଟେ ବାଣ୍ଟି ଦେବି ବୋଲିକା ପ୍ରତ୍ୟେକ ମାସର ପଇସା। ସେ କହିଲେ ଭଲ ପ୍ରସ୍ତାବ, କିନ୍ତୁ କାହିଁକି ସାମୂହିକ ଭାବରେ ସର୍ବଦଳୀୟ ବୈଠକ କରି ଯଦି ଆଲୋଚନା ପର୍ଯ୍ୟାଲୋଚନା ଯେଉଁ କମିଟି କ'ଣ ରିପୋର୍ଟ ଦେଇଥିଲା ତାକୁ ଯଦି କରାଯାଇଥାନ୍ତା, ଆଜି ଏ ପରିସ୍ଥିତି ଉପୁଜି ନଥାନ୍ତା। ଏବଂ ଯଦି ନବୀନ ପଟ୍ଟନାୟକ ନୀତି ଆଦର୍ଶରେ 50 ଜଣ ବିଧାୟକ ଜିତିଛନ୍ତି, 3 ଜଣ ବିଧାୟକ ଭିନ୍ନ ମତ ରଖୁଛନ୍ତି, ଯେଉଁମାନେ ଗଣମାଧ୍ୟମକୁ ଆସିଲେ ଦେଖିବେ, ଗଣେଶ୍ୱର ବେହେରା ହେଉ, ବିଶ୍ୱ ମଲ୍ଲିକ ହେଉ, ପ୍ରମିଳା ମଲ୍ଲିକ ହୁଅନ୍ତୁ, ଏମାନେ କହୁଛନ୍ତି ନାଇଁ ପଇସା ବଢ଼ିଛି, ଭଲ ହେଇଛି, ଆମର ସବୁ ବହୁତ ଖର୍ଚ୍ଚ ଅଛି ନାନା ପ୍ରକାର ଲୋକଙ୍କ ପାଖରେ। ଏ ଘଟଣା ଭିତରେ ନବୀନ ପଟ୍ଟନାୟକ ନୀତି ଆଦର୍ଶ ତୁମେ ଜିତୁଛ, ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଭୋଟ ପାଉଛ, ନବୀନ ପଟ୍ଟନାୟକ ଗୋଟେ ନିଷ୍ପତ୍ତି ନେଲେ ତାକୁ ନିଷ୍ପତ୍ତି ତୁମେ ମନା କରୁଛ ଏବଂ କହୁଛ ଯେ ନାଇଁ ଆମେ ପଇସା ଆମର ଆବଶ୍ୟକତା ଥିଲା ଆମେ ନେବୁ, ଆମେ ଏଥିରେ କିଛି ଫେରେଇବାର ନାହିଁ, ଗରିବ ଲୋକଙ୍କୁ ଦେବାର ନାହିଁ କି ଦାନ କରିବାର ନାହିଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକି। କିନ୍ତୁ ମୋ କହିବା କଥା, ଆଜି ଗୋଟେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଲେ ତାଙ୍କର କ'ଣ କାର୍ଯ୍ୟାଳୟରେ, ଆମେ ଯାହା ଗଣମାଧ୍ୟମରେ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କର ଅସନ୍ତୋଷ ଯେଉଁ ପ୍ରକାଶ ହେଇଛି, ସାଧାରଣ ମେହନତି ଖଟିଖିଆ ସାଧାରଣ ବୁଦ୍ଧିଜୀବୀ ଛାତ୍ର ଯୁବକମାନଙ୍କର, ତାକୁ ସମସ୍ତ ଭାବରେ ଯେହେତୁ ଦରମା ଅହେତୁକ ବୃଦ୍ଧି ହେଇଗଲା, ଯେଉଁ ମନରେ ଲୋକମାନଙ୍କର ରୋମାଞ୍ଚ ଯେଉଁ ଗୋଟେ ଆସିଥିଲା ଘଟଣା ଟିକେ ଲୋକମାନଙ୍କର ଚର୍ଚ୍ଚା ଖୋରାକ ଯୋଗାଇଥିଲା, ତାକୁ ପ୍ରଶମିତ କରିବା ପାଇଁ ବିଜେପି ବିଧାୟକ ଦଳମାନେ ଆଜି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ଯେ ଦରମା ଗୁଡ଼ିକ ଆଉ ଟିକେ କମାଯାଉ, କାହିଁକିନା ବହୁତ ଦରମା ବଢ଼ା ହେଲା ଏବଂ ଅସଙ୍ଗତି ଗୋଟେ ରହିଛି ମୋବାଇଲ ବିଲ୍, ପେପର କିଣିବାରେ, ଇଲେକ୍ଟ୍ରିକ୍ ବିଲ୍ରେ ଏବଂ ଗସ୍ତ ଖର୍ଚ୍ଚ। ତେଣୁ ସରକାରୀ ପଇସାରେ ତୁମେ କାହିଁ ସମାଜସେବା କରିବ? ରାଜନୀତିର ଅନ୍ୟ ନାମ ସମାଜସେବା। ଏବଂ କିନ୍ତୁ ଗୋଟିଏ ଭଲ ଜିନିଷ ହେଇଛି, ପୂର୍ବତନ ବିଧାୟକ ବହୁତ ଅସୁବିଧା, ଅଭାବ ଅସୁବିଧା ଭିତରେ ରହୁଥିଲେ, ବହୁତ ଅଛନ୍ତି। ଏ ଘଟଣାଟିକି ପୂର୍ବତନ ବିଧାୟକମାନଙ୍କ ବିଷୟରେ ଗୋଟେ ଇତିହାସ ଶୁଣନ୍ତୁ। ପୂର୍ବତନ ବିଧାୟକମାନଙ୍କୁ ପେନ୍ସନ୍ ବ୍ୟବସ୍ଥା ନଥିଲା ପ୍ରଥମେ। ନୀଳମଣି ରାଉତରାୟ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲାବେଳେ ସିଏ ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ, ଗସ୍ତ ବେଳେ କଲେକ୍ଟରଙ୍କୁ କହୁଥିଲେ ଯେ ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ ପୂର୍ବତନ ବିଧାୟକମାନଙ୍କୁ ମୁଁ ଡାକିବ। ଏବଂ ସେ ନବରଙ୍ଗପୁର ଯେତେବେଳେ ଗସ୍ତ କରିଥିଲେ, ନବରଙ୍ଗପୁରରେ ଆମର ସାଆନ୍ତ ଜଣେ ଥିଲେ ବିଧାୟକ, ତାଙ୍କର ଅବସ୍ଥା ଖରାପ ଦେଖିଲେ, ବହୁତ ଖରାପ, ଯେ ଚାଷ କରୁଥିଲେ, ଛେଳି ଚରଉଥିଲେ। ସେଠି ସେ ଅନୁଭବ କଲେ ନୀଳମଣି ରାଉତରାୟ ଯେ ଆମେ ସେ ପର୍ଯ୍ୟନ୍ତ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ କୌଣସି ପୂର୍ବତନ ବିଧାୟକମାନେ ପେନ୍ସନ୍ ବ୍ୟବସ୍ଥା ନଥିଲା। ନୀଳମଣି ରାଉତ ସେଠି କହିଲେ ଯେ ବିଚାର କଲେ ଏବଂ ବିଧାନସଭାରେ ତାକୁ ପାରିତ କଲେ ଯେ ପୂର୍ବତନ ବିଧାୟକମାନଙ୍କୁ କିଛି କିଛି ଖର୍ଚ୍ଚ ଦିଆଯାଉ, ଗୋଟେ ପେନ୍ସନ୍ ଆକାର, ଭତ୍ତା ଆକାରରେ କି ପେନ୍ସନ୍ ଆକାରରେ, ଯେଉଁଟାକି ସେମାନେ ତାଙ୍କ ଜୀବନଶୈଳୀକି ଜୀବନ ମାନଦଣ୍ଡକୁ କିଛି ରଖିପାରିବେ, ସମ୍ମାନଜନକ ଅବସ୍ଥାରେ ରହିପାରିବେ। ଏବେ ଯେଉଁ ପୂର୍ବତନ ବିଧାୟକମାନେ ଅଛନ୍ତି ଦରମା ସେଇଟାକୁ ଲୋକମାନଙ୍କର ଭ୍ରୂକୁଞ୍ଚନ ନାହିଁ, ଲୋକମାନେ ଆଲୋଚନା ନାହିଁ। କିନ୍ତୁ ଷ୍ଟାଣ୍ଡିଂ ବିଧାୟକମାନଙ୍କର ଯେଉଁ ଦରମାଟି ବଢ଼ିଯାଇଛି, ଲୋକମାନଙ୍କର ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ରୋଷକୁ ପ୍ରଶମିତ କରିବା ପାଇଁ ଯେଉଁ ବିଜେପି ବିଧାୟକମାନେ ଆଜି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ବିଜୁ ଜନତା ଦଳର ବି ସେଇ ବ୍ୟବସ୍ଥା ହେବା ଦରକାର ଯେ ସିଙ୍ଗିଲ ନବୀନ ପଟ୍ଟନାୟକ ତ ଗୋଟେ କହିଲେ ଯେ ମୁଁ ପଇସା ଫେରେଇ, ଆଉ ତିନିଟା ବିଧାୟକ ମନା କରୁଛନ୍ତି ଆମେ ପଇସା ଫେରାଇବୁ ନାହିଁ। କିନ୍ତୁ ମୋ କହିବା କଥା ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଫେରସ୍ତ କରନ୍ତୁ କିମ୍ବା ପୁନର୍ବିଚାର ପାଇଁ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରନ୍ତୁ କି ଗଭର୍ଣ୍ଣର ପାଖକୁ ଚିଠି କରନ୍ତୁ, କାହିଁକିନା ବିରୋଧୀ ଦଳର ବହୁତ ଅବଦାନ ଅଛି। ଏ ପଇସାଟି ଲୋକମାନଙ୍କୁ ଠିକ୍ ଢଙ୍ଗରେ ଏବଂ ବିଧାୟକମାନଙ୍କୁ ଯେଉଁ ଯେତିକି ଦରକାର ସେତିକି ପଇସାଟି ମିଳିଲେ ଲୋକମାନଙ୍କ ରୋଷର ଶିକାର ହେବେନି, ଲୋକଙ୍କର ଅସନ୍ତୋଷର ବି ଶିକାର ହେବେ ନାହିଁ।
ଅନ୍ୟପଟେ ବିଜେଡ଼ିର ସମସ୍ତ ବିଧାୟକ କୁହନ୍ତି ନବୀନ ବାବୁ ଆମ ଆଦର୍ଶ, ଆମେ ତାଙ୍କ ଦ୍ୱାରା ଅନୁପ୍ରାଣିତ। କିନ୍ତୁ ନବୀନ ବାବୁ ତ ଦରମା ଫେରାଇ ଦେବା ପାଇଁ କହିଲେ, କିନ୍ତୁ ବିଜେଡ଼ିର ବିଧାୟକ ତ ନବୀନଙ୍କ ପାଖରେ ଗଲେନି।
ସେଇଟା ତ ଗୋଟେ ଲୋକଙ୍କୁ ଏଇନୁ ଖୋରାକ ଯୋଗେଇଛି। ତେଣୁ କିଏ ନବୀନ ପଟ୍ଟନାୟକକୁ ବାରମ୍ବାର ନିନ୍ଦିତ କରିବା ପାଇଁ ଆମେ ଯେତେବେଳେ ବାରମ୍ବାର କହୁ, ଯେଉଁମାନେ କହିଛନ୍ତି, ଦୁଇ ତିନି ଜଣ କହିଛନ୍ତି, ସେମାନେ କେଉଁ ପନ୍ଥୀ, ବିଜୁ ଜନତା ଦଳ ମୂଳରେ ଅଛନ୍ତି ନା ବିଜୁ ଆଦର୍ଶରେ ଅଛନ୍ତି ନା ନବୀନ ଆଦର୍ଶରେ ଆଇଛନ୍ତି? ସେମାନେ ଆସିଥିଲେ ବିଧାୟକ ହେଇକି କିଛି ଲୁଟପାଟ କରିବାକୁ। ସେଥିଯୋଗୁଁ ଯେଉଁନ ଦରମା ବଢ଼ିଗଲା, ଦରମା ତାଙ୍କ ଆକାଉଣ୍ଟକୁ ଆସୁ କି ନ ଆସୁ କି ତାଙ୍କ ମୁଣାରେ ପଡ଼ୁ କି ନ ପଡ଼ୁ, ସେ ବ୍ୟସ୍ତ ବିରତ ହେଇକି କହିଦେଲେ ଯେ ଆମର ପଇସା ଦରକାର, ଆମେ ବହୁତ ଧାର ଉଧାରରେ ଅଛୁ, ଆମେ ପଇସା ନେବୁ। ତେଣୁ ସେମାନେ କେତେ ଜୀବନ ବିକଳିଆ ଥିଲେ ପଇସା ନେବା ପାଇଁ, ସେମାନେ ଆସିକି ଆଉ ବୟାନବାଜି ଦେଇଦେଲେ। ତେଣୁ ନବୀନ ପଟ୍ଟନାୟକ ନୀତି ଆଦର୍ଶ ତୁମେ ଜିତିବ, ନବୀନ ପଟ୍ଟନାୟକ କଥା କହିବ, କିନ୍ତୁ ଦରମା ନବୀନ ପଟ୍ଟନାୟକ ଯେତେବେଳେ କହୁଛନ୍ତି ନାହିଁ ଫେରସ୍ତ ହେଇଯିବ, ତେଣୁ ସେତେବେଳେ ସେମାନେ କହୁଛନ୍ତି ଆମେ ପଇସା ଫେରାଇବୁ ନାହିଁ କି ଦେବାର ନାହିଁ କୌଣସି ଗରିବ ଗୁରୁବା ଲୋକଙ୍କୁ, ଆମର ଖର୍ଚ୍ଚରେ ଯିବ ଚାହା ପାଣି ଖର୍ଚ୍ଚରେ କିମ୍ବା ଆମେ ଯେଉଁ ଏରିଆରେ ଖର୍ଚ୍ଚରେ। ତେଣୁକରି ବିଜୁ ଜନତା ଦଳ ଏବେ ସେଇ କଥାଟାକୁ କରାଯାଉ ଯେ ନବୀନ ପଟ୍ଟନାୟକ ଏନୁ ବିଧାୟକମାନଙ୍କର ଯେଉଁ ଦରମା ଅସଙ୍ଗତି ଅଛି, ଯେଉଁ ବିଜେପି ବିଧାୟକମାନେ ଯେଉଁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣରକୁ, ସେଇ ବିବ୍ୟବସ୍ଥା ହେଲେ ମୁଁ ଆଜି ସମତୁଲ ରହିବ, ଲୋକମାନଙ୍କର ଟିକେ ଅଶାନ୍ତି ଯେଉଁ ଅଶାନ୍ତି ଅଛି ସେ ରାଗ ରୋଷଟା କୃଷି କ୍ରୋଧ ପ୍ରଶମିତ ହେବ।